ଏକତରଫା ପ୍ରେମରେ ବିଫଳ ଯୁବକର ଉନ୍ମତ୍ତକାଣ୍ଡ। ଯୁବତୀର ତଣ୍ଟି କାଟି ଯୁବକ ବିଷ ପିଇ ଆତ୍ମହତ୍ୟା ଉଦ୍ୟମ। ଗୁରୁତର ଅବସ୍ଥାରେ ଯୁବତୀ ବଲାଙ୍ଗୀର ଡାକ୍ତରଖାନାରେ ଚିକିତ୍ସିତ। ପୋଲିସ ହେଫାଜତରେ ରହି ବୁର୍ଲା ଡାକ୍ତରଖାନାରେ ଅଭିଯୁକ୍ତ ଯୁବକ ଚିକିତ୍ସିତ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ରେ ଏକତରଫା ପ୍ରେମରେ ବିଫଳ ହୋଇ ଜନୈକ ଯୁବକ ଜଣେ ଯୁବତୀର ତଣ୍ଟି କାଟି ଦେଇ ନିଜେ ବିଷ ପିଇ ଆତ୍ମହତ୍ୟା ଉଦ୍ୟମ କରିଥିବା ଏପରି ଏକ ଘଟଣା ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ବିଷ ପିଇ ଆତ୍ମହତ୍ୟା ଉଦ୍ୟମ କରିଥିବା ଯୁବକ ଜଣକ ହେଲେ ବଲାଙ୍ଗୀର ଜିଲ୍ଲା ଲରମ୍ଭା ଥାନା ପଣ୍ଡିରିପାଣି ଗାଁର କରମା ବରିହାଙ୍କ ପୁଅ ହଳଧର ବରିହା। ବଲାଙ୍ଗୀର ସଦର ଥାନା ମାୟା ବରାହା ଗାଁର ଜନୈକ ଯୁବତୀ ଗୁରୁତର ଅବସ୍ଥାରେ ଜିଲ୍ଲା ଭୀମଭୋଇ ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି ହୋଇ ଜୀବନ ମରଣ ସହ ସଂଗ୍ରାମ କରୁଥିବା ବେଳେ ଅଭିଯୁକ୍ତ ହଳଧରଙ୍କୁ ପୋଲିସ ପାଟଣାଗଡ଼ ଡାକ୍ତରଖାନାରୁ ଗିରଫ ପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ବୁର୍ଲା ଭୀମସାର ଡାକ୍ତରଖାନାକୁ ସ୍ଥାନାନ୍ତରିତ ପରେ ସେଠାରେ ଅଭିଯୁକ୍ତର ଚିକିତ୍ସା ଜାରି ରଖିଥିବା ଏଏସ୍ଆଇ ବ୍ରଜକିଶୋର ପଣ୍ଡା ସୂଚନା ଦେଇଛନ୍ତି। ପୋଲିସ ଅଭିଯୁକ୍ତ ବ୍ୟବହାର କରିଥିବା ଛୁରୀକୁ ମଧ୍ୟ ଜବତ କରିଛି। ପ୍ରକାଶ ଯେ ଏକ ବାହାଘରରେ ପ୍ରଥମେ ଉଭୟ ଦେଖା ସାକ୍ଷାତ ପରେ ଯୁବକ ହଳଧର ଯୁବତୀଙ୍କୁ ଏକତରଫା ପ୍ରେମ କରୁଥିଲେ। ଏନେଇ ସେ ତାଙ୍କୁ ବାରମ୍ବାର ଫୋନ୍ ଯୋଗେ ପ୍ରେମ ନିବେଦନ କରିଆସୁଥିଲା। ଯୁବତୀ ଜଣକ ତାଙ୍କ କଥାରେ ରାଜି ହେଉନଥିଲେ। ପରେ ପାରିବାରିକ ସମ୍ପର୍କକୁ ଅସ୍ତ୍ର କରି ଯୁବତୀଙ୍କ ଘରେ ସେ ପହଞ୍ଚିଥିଲା। ସମ୍ପର୍କୀୟ ହେବାରୁ ଯୁବତୀର ବାପା ମା ତାଙ୍କୁ ଅତିଥି ଭାବେ ଚର୍ଚ୍ଚା କରିବା ସହ ରାତିରେ ମାଂସ ଭୋଜନ ଖାଇବାକୁ ଦେଇ ସମସ୍ତେ ଶୋଇଥିଲେ। ଯୁବତୀଙ୍କର ବାପାଙ୍କର କହିବା ଅନୁସାରେ, ମୋ ଝିଅ ତା ମା ସହ ଶୋଇଥିବା ବେଳେ ସମ୍ପର୍କୀୟ ଯୁବକ ମୋ ସହିତ ଶୋଇଥିଲା। ପରେ ଭୋର ସମୟରେ ଯୁବକ ଜଣକ ମୁହଁ ଧୋଇବାକୁ ମୋ ସ୍ତ୍ରୀକୁ ପାଣି ମାଗିଥିଲେ। ସ୍ତ୍ରୀ ପାଣି ଆଣିବାକୁ ଯାଇଥିବା ବେଳେ ସେ ପୂର୍ବରୁ ଧରିଥିବା ଏକ ଧାରୁଆ ଛୁରୀରେ ମୋ ଝିଅର ତଣ୍ଟି କାଟି ଦେଇ ଫେରାର ମାରିଥିଲା। ପରିବାରବର୍ଗ ଗୁରୁତର ଅବସ୍ଥାରେ ଝିଅକୁ ଉଦ୍ଧାର କରି ବଲାଙ୍ଗୀର ଡାକ୍ତରଖାନାକୁ ଚିକିତ୍ସା ପାଇଁ ନେଇଥିଲେ। ଅନ୍ୟପଟେ ପ୍ରେମରେ ବିଫଳ ଯୁବକ ଜଣକ ଭୟରେ ଘରେ ଥିବା ଏକ ଘାସମରା ବିଷ ପିଇ ଦେଇଥିଲା। ପରିବାରବର୍ଗ ଗୁରୁତର ଅବସ୍ଥାରେ ଯୁବକକୁ ପ୍ରଥମେ ଘସିଏନ୍ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ପ୍ରଥମେ ଲରମ୍ଭା ପୋଲିସ ଘସିଏନ୍ ଡାକ୍ତରଖାନାରେ ଚିକିତ୍ସିତ ଅବସ୍ଥାରେ ଯୁବକଙ୍କୁ ଗିରଫ କରିଥିଲା। ପ୍ରାଥମିକ ଚିକିତ୍ସା ପରେ ପୋଲିସ ହେଫାଜତରେ ଯୁବକ ଜଣକ ପାଟଣାଗଡ଼ ଡାକ୍ତରଖାନାରେ ଭର୍ତ୍ତି ହୋଇ ଚିକିତ୍ସିତ ପରେ ସେଠାରେ ଅଭିଯୁକ୍ତଙ୍କୁ ଲରମ୍ଭା ପୋଲିସ ସଦର ପୋଲିସକୁ ହସ୍ତାନ୍ତରିତ କରିଥିବା ଜଣାପଡ଼ିଛି। ଆଇସିୟୁରେ ଯୁବତୀର ଅସ୍ତ୍ରୋପଚାର ହୋଇଯାଇଥିବା ଯାହା ସୂଚନା ମିଳିଛି। Bureau report, Mircha news.